କୂଅରେ ପଡ଼ି ନାବାଳିକା ମୃତ। ସାଙ୍ଗମାନଙ୍କ ସହିତ ଖେଳକୁଦରେ ମାତିଥିଲା ଝିଅ ବର୍ଷା। ସେଇ ଖେଳ ଯେ ତା ପାଇଁ କାଳ ସାଜିବ, ସେ କଥା କେହି ଜାଣିନଥିଲେ। ଘରର ବାରିପଟେ ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ 7-8 ବର୍ଷର ଝିଅ ବର୍ଷା କେତେବେଳେ ଯେ କୂଅ ଭିତରେ ଗଳି ପଡ଼ିଛି, ସେ କଥା କେହି ଜାଣିପାରିଲେ ନାହିଁ। ଖେଳ ସରିଲା, ସାଙ୍ଗସାଥି ନିଜ ନିଜ ଘରକୁ ଫେରିଲେ। ମାତ୍ର ବର୍ଷା ଆଉ ଘରକୁ ଫେରିଲା ନାହିଁ। ଘର ଲୋକ ଖୋଜିବା ଆରମ୍ଭ କଲେ। ପରେ ଦେଖିଲା ବେଳକୁ ବର୍ଷା କୂଅରେ ଭାସୁଛି। ବର୍ଷାକୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲ ଆଣିଲେ ପରିବାର ଲୋକେ। ମାତ୍ର ବର୍ଷାକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ମଙ୍ଗଳାଯୋଡ଼ି ଗ୍ରାମର ଜିତେନ୍ଦ୍ର ବେହେରାଙ୍କ ଝିଅ ହେଉଛି ବର୍ଷା। ବର୍ଷାର ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଟାଙ୍ଗୀ ପୋଲିସ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।